ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ଵାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେତେବେଳେ ବି ଇଣ୍ଟରନେଟ୍ ୟୁଜ୍ କରୁଥିବେ, ଗୋଟେ ୱାର୍ଡ଼ଟେ ଶୁଣିଥିବେ, IP address. IP address, ସେ ଆଇପି ଆଡ୍ରେସ୍ ମାନେ କ'ଣ? ଚାଲନ୍ତୁ ଆଜିର ଭିଡ଼ିଓରେ ଆଇପି ଆଡ୍ରେସ୍ କ'ଣ ସେ ବିଷୟରେ ଜାଣିବା। ଆଇପି ଆଡ୍ରେସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଏଇ ଟର୍ମଟିକୁ ଚାଲନ୍ତୁ ଗୋଟେ ଉଦାହରଣ ଦ୍ୱାରା ବୁଝିବା। ଧରି ନିଅନ୍ତୁ ଆପଣ ଆମାଜନରୁ ଗୋଟେ ମୋବାଇଲଟା ଅର୍ଡ଼ର କରିଛନ୍ତି କି ଆପଣଙ୍କ ଘରକୁ ଗୋଟେ ଚିଠିଟେ ଆସୁଛି। ଚିଠି ଆଉ ମୋବାଇଲ କେମିତି ଆସୁଛି? ଆପଣଙ୍କର ଗୋଟେ ଡେଲିଭରି ଲୋକେସନ୍ ଦେଇଛନ୍ତି, ମାନେ ଆପଣଙ୍କର ଘରର ଆଡ୍ରେସ୍ ଦେଇଛନ୍ତି, ଯେଉଁ ଆଡ୍ରେସ୍କୁ ସେମାନେ ଟ୍ରାକ୍ କରିକି ଆପଣଙ୍କର ମୋବାଇଲ ହଉ କି ଚିଠି ଆଣିକି ଦେଉଛନ୍ତି। ଆପଣଙ୍କ ଘରର ଯେଉଁ ଆଡ୍ରେସ୍, ଆପଣଙ୍କ ପଡ଼ିଶା ଘରର ସେଇ ଆଡ୍ରେସ୍ କି ଆପଣଙ୍କର ମେ ବି ସାଇ ବ୍ଲକ୍ ସବୁ ସେମ୍ ହେଇପାରେ, କିନ୍ତୁ ପ୍ଲଟ୍ ନମ୍ବର ଚେଞ୍ଜ ହେବ। ଯେମିତି ଆପଣଙ୍କର ଗୋଟେ ଘରର ୟୁନିକ୍ ଆଡ୍ରେସ୍ ଥାଏ, ସେମିତି ଇଣ୍ଟରନେଟ୍ରେ ଡାଟାର ଆଦାନ ପ୍ରଦାନ ପାଇଁ ଗୋଟେ ଆଡ୍ରେସ୍ ଥାଏ, ଯେଉଁ ଆଡ୍ରେସ୍ଟାକୁ ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ କହନ୍ତି। ଯେମିତି ଆପଣଙ୍କର ଆଡ୍ରେସ୍ଟା ୟୁନିକ୍, ସେମିତି ଆପଣଙ୍କ ଆଇପି ଆଡ୍ରେସ୍ଟା ବି ୟୁନିକ୍। ତ ମୁଁ ଭାବୁଛି ଏବେ ଆପଣ ଆଇପି ଆଡ୍ରେସ୍ ବୁଝିପାରିଲେ କ'ଣ ଆଇପି ଆଡ୍ରେସ୍ କ'ଣ। ଇଣ୍ଟରନେଟ୍ରେ ଡାଟାର ଆଦାନ ପ୍ରଦାନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ୟୁନିକ୍ ଆଡ୍ରେସ୍ ଥାଏ, ତ ସେ ଆଡ୍ରେସ୍କୁ ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବା ଆଇପି ଆଡ୍ରେସ୍ କହନ୍ତି। ତ ଆପଣ କେମିତି ଆପଣଙ୍କ ଆଇପି ଆଡ୍ରେସ୍ ଜାଣିବେ? ଫାଷ୍ଟ ଆପଣଙ୍କୁ ଗୁଗୁଲ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଆପଣ ମୋବାଇଲରେ ବି ଓପନ୍ କରିପାରିବେ। ସେଇଠି ସର୍ଚ୍ଚ ମାରିବାକୁ ପଡ଼ିବ "What is my IP?" ଆପଣ ଦେଖିପାରୁଥିବେ ଏଇଠି ନମ୍ବରଟେ ଶୋ ହେଇଛି, ଯେଉଁଟାକି ହେଉଛି ଆପଣଙ୍କର ଆଇପି ଆଡ୍ରେସ୍। ଆପଣଙ୍କର ଆଇପି ଆଡ୍ରେସ୍ ଅନ୍ୟମାନଙ୍କୁ ସେୟାର କରିବା କଥା କି ନାହିଁ, ସେ ବିଷୟରେ ଚାଲନ୍ତୁ ଜାଣିବା। ତ ଆପଣ ତଳେ ଗୋଟେ ୱେବସାଇଟ୍ ଦେଖିପାରୁଥିବେ, www.whatismyip.com। ତ ଏଇଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ମୋର ଏକ୍ଜାକ୍ଟ ଲୋକେସନ୍ ଶୋ କରୁଛି। ଏବେ ଆପଣ ଜାଣିଲେ ଯେ ନିଜ ଆପଣଙ୍କର ଆଇପି ଆଡ୍ରେସ୍ ଅନ୍ୟମାନଙ୍କ ସହିତ ସେୟାର କରିବେ ନାହିଁ। ସେୟାର କରିବା ଦ୍ୱାରା ଆପଣଙ୍କୁ କିଏ ମଧ୍ୟ ଟ୍ରାକ୍ କରିପାରିବ। ତ ମୁଁ କହିବି ଆପଣ ଆପଣଙ୍କ ଆଡ୍ରେସ୍ କାହାକୁ ବି ସେୟାର କରନ୍ତୁ ନାହିଁ। ଆପଣ ଯେମିତି ଶୁଣିଥିବେ, ପୋଲିସ ମାନେ ଯେଉଁ କ୍ରିମିନାଲ ମାନଙ୍କୁ ଟ୍ରାକ୍ କରନ୍ତି, ଆଇପି ଆଡ୍ରେସ୍ ଦ୍ୱାରା ହିଁ ପୋଲିସ ମାନେ କ୍ରିମିନାଲ ମାନଙ୍କୁ ଟ୍ରାକ୍ କରିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଇପି ଆଡ୍ରେସ୍ ହାଇଡ୍ କରିବାକୁ, ତ ଆପଣଙ୍କ ଆଇପି ଆଡ୍ରେସ୍ ଭିପିଏନ୍ ଦ୍ୱାରା ହାଇଡ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଭିପିଏନ୍ କ'ଣ, ଭିପିଏନ୍ କେମିତି ୟୁଜ୍ କରିବେ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନାଏ, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଭିପିଏନ୍ ଉପରେ ବି ଗୋଟେ ଭିଡ଼ିଓ ବନେଇଦେବି। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।